ଜୁହାର। ଆସ ଜାନ୍ମା ଇ ଭିଡ଼ିଓରେ ସୁଭଦ୍ରା ଯୋଜନା ବିଷୟରେ ପୁରା ଡିଟେଲ୍ସ। ସୁଭଦ୍ରା ଯୋଜନା କାଣା ଏ, ଏଥିରୁ ଆମକେ କାଣା ଫାଇଦା ହେଇପାରବା, କାହାକେ ମିଲବା, କାହାକେ ନି ମିଲେ, ଆଉ ଆମର କାଣା ଲସ୍ ହେବା, କାଣା ଫାଇଦା ହେବା, ପୁରା ଡିଟେଲ୍ସ ଜାନ୍ମା ଆସ ଇ ଭିଡ଼ିଓରେ। ପହଲା ତ ସୁଭଦ୍ରା ଯୋଜନା କାଣା ଏ? ଆମର ସରକାର ଲେଡ଼ିଜ୍ ମାନେ କିଛି ଗୋଟେ କରିପାରବେ ବୋଲିକରି ତାକ ଲାଗି ସ୍କିମ୍ଟେ ବାହାର କଲେ, ଯେନ୍ ସ୍କିମ୍ର ନାଁ ହଉଛେ ସୁଭଦ୍ରା ଯୋଜନା। ଆଉ ଇଥିରୁ ଲେଡ଼ିଜ୍ ମାନଙ୍କୁ 50,000 ତକ୍ ପଇସା ଦିଆହେବା। ଏଥିରୁ ଆମକେ ଫାଇଦା କାଣା ହଉଛେ ଦେଖ, ଆଉ ଇତାର ଲକ୍ଷ୍ୟ କାଣା ବେଲେ ଇଥିରୁ କାଣା ହେବା, ଯଦି ଲେଡ଼ିଜ୍ଟେ 50,000 ପାଉଛେ ବେଲେ ତାର ସେ ଛୋଟ ମୋଟ ବିଜନେସଟା ସେ କରିପାରବା, ତାର ନିଜର ହେଲ୍ଥକେ, ନିଜର ଶରୀରକେ, ନିଜର ସ୍ୱାସ୍ଥ୍ୟକେ ସେ ଦେଖିକରି ରହିପାରବା। ଆଉ ପଢ଼ାପଢ଼ିରେ ବି ଯେନ୍ ଲେଡ଼ିଜ୍ ମାନେ ଅଛନ୍, ସେମାନେ ତାକର ଏଜୁକେସନ୍କେ, ତାକର ଶିକ୍ଷାକେ ବି ଆଗକେ ବଢ଼େଇ ପାରବେ ଇ ପଇସାର ଦ୍ୱାରା। ତାପରେ ତୁମେ ଭାବୁଥିବ ଇ ପଇସାଟା କେନ୍ତା ମିଲବା। ଆସ ଜାନ୍ମା ଇ ପଇସାଟା ଆମକୁ କେନ୍ତା ମିଲବା। ପହଲା ତ ସବକେ ଗୁଟେ ଗୁଟେ ସୁଭଦ୍ରା କାର୍ଡ଼ ଦିଆଯିବା, ସେ ସୁଭଦ୍ରା କାର୍ଡ଼ରେ କାଇ ପଇସାଟା ମିଲବା। ଆଉ ଇ ପଇସାଟା ବରଷକ ଦୁଇଥର ଲେଖା ମିଲବା। ଆଉ ଦୁଇଥର ବେଲେ 10,000 ଟଙ୍କା ପାଇବ 5-5 ହଜାର କରି। ଆଉ ଆମକେ ଟୋଟାଲ୍ 50,000 ଯଦି ପାଇବାର ଅଛି ବେଲେ ଆମକୁ 10-10 ହଜାର କରି 5 ବରଷ ତକ୍ ଟାକବାର୍କେ ପଡ଼ବା। ଇ ପଇସାକେ ସରକାର ଆମକେ ଦେବେ ରାଖୀ ପୁନି ଦିନେ ଆଉ ମହିଳା ଦିବସ ଦିନେ। ମହିଳା ଦିବସ ବେଲେ ଯେନ୍ଟାକି 8 ମାର୍ଚ୍ଚକେ ଆଏସି, ବେଲେ ଆମକେ ଇହାଦେ ପାଖାପାଖି ଆଉ ବର୍ଷେ ଟାକବାର୍କେ ପଡ଼ବା। ହେଲେ ଏଇ ପଇସା କାହାକେ ମିଲବା ଦେଖୁଁ। ପହଲା ତ ଓଡ଼ିଶାର ବାସିନ୍ଦା ହେଇଥିବାର କଥା, ଯେନ୍ଟାକି ଆମେ ଆଉ 21 ବରଷରୁ 60 ବରଷ ଭିତରେ ତାର ବୟସଟା ଥିବାର କଥା। ତାର ମାନେ ଗୋଟେ ଲେଡ଼ିଜ୍କେ 21 ବରଷ ହଉଥିବାର କଥା କିମ୍ବା ତାନୁ ଅତକା ହଉଥିବାର କଥା, ଆଉ ଗୋଟେ ଲେଡ଼ିଜ୍କେ 60 ହଉଥିବା, ନହେଲେ 60ରୁ କମ୍ ହଉଥିବାର କଥା। ଇ ଭିତରେ ଯେନ୍ମାନେ ଆଉଛନ୍ ସେମାନଙ୍କୁ ଏକା ଏ ସୁଭଦ୍ରା ଯୋଜନାର ପଇସା ମିଲବା। ତାପରେ ସରକାର ପହଲା ଡିକ୍ଲେୟାର କରିଥିଲେ ଯେ ନାଇଁ, ଯେନ୍ମାନେ ଛାତ୍ରବୃତ୍ତି ପାଉଛନ୍, ଯେନ୍ମାନେ ପେନ୍ସନ୍ ପାଉଛନ୍, ସେମାନଙ୍କୁ ଇ ପଇସାଟା ନି ମିଲେ ବୋଲିକରି। ଲେକିନ୍ ପଛେ ଏଟାକେ ସଂଶୋଧନ କଲେ ଫେର୍ ଘେ ଯେ ବିଧବା ମାନେ ଯେନ୍ ଭତ୍ତା ପାଉଛନ୍ ସେମାନଙ୍କୁ ବି ମିଲବା ଏଇ ପଇସାଟା, ଆଉ ଛାତ୍ରଛାତ୍ରୀମାନେ ଯେନ୍ଟାକି 21 ବରଷନୁ ଉପରେ ଅଛନ୍ ସେମାନଙ୍କୁ ବି ଇ ପଇସା ମିଲବା। ତାପରେ କାହାକେ ନି ମିଲେ ଦେଖୁଁ, ଯେନ୍ ମାନକେ 21 ବରଷରୁ କମ୍ ହଉଛି କିମ୍ବା 60ରୁ ବେଶୀ ହଉଛି, ସେ ମହିଳାମାନଙ୍କୁ ଇ ପଇସାଟା ନାଇଁ ମିଲେ। ଯଦି ମହିଳାଟେ ସରକାର ଆଡ଼ୁ ମାସକ 1500 ଟଙ୍କା ଲେଖା ପାଉଛନ୍ କିମ୍ବା 1500ରୁ ଅତକା ପାଉଛନ୍ ବେଲେ ସେମାନଙ୍କୁ ବି ଇ ସୁଭଦ୍ରା ଯୋଜନାଟା ନେଇ ମିଲିପାରେ। ତାରପରେ ଯଦି ଘରେ ଜଣେ ସାଂସଦର ସଦସ୍ୟ ଅଛନ୍ କିମ୍ବା ବିଧାନସଭାର ସଦସ୍ୟ ଅଛନ୍ କିମ୍ବା ଥିଲେ, ଜଣେ ବି ହଉ, ପରିବାରର ଜଣେ ବି ଯଦି ଇ ସଦସ୍ୟ ଥିଲେ ବେଲେ ତାମାନେ ବି ଇ ସୁଭଦ୍ରା ଯୋଜନାଟା ନେଇ ପାଇପାରନ୍। ଆଉ ଗୋଟେ କଥା ଯେ ଘରର କେନ୍ସି ବ୍ୟକ୍ତି ଟ୍ୟାକ୍ସ ନି ଦଉଥିବାର କଥା, ଆଉ ସରପଞ୍ଚ, ନାୟବ ସରପଞ୍ଚ ଇମାନଙ୍କର ପରିବାର ବାଲେ ବି ନେଇ ପାଇପାରନ୍। ହଁ, ଯଦି ଜଣେ ଘରେ ୱାର୍ଡ଼ ମେମ୍ବର ଥିଲେ ସେମାନେ ପାଇପାରବେ। ତାପରେ ଘରେ ଯଦି ଜଣେ ସରକାରୀ ଚାକିରି କରୁଛନ୍ ସେ ବି ଇ ସୁବିଧାଟା ନେଇ ପାଇପାରନ୍। ଆଉ ଯାହାର ଘରେ 5 ଏକର ଜମିନ ଅଛି, ଆଉ 5 ଏକର ଜମିନ ଥି ସେ ଖରା ମାସ ହଉ କି ବର୍ଷା ମାସ ହଉ ପାଏନ୍ର ସୁବିଧା ଯଦି ଅଛି, ତ ସେ ବି ସୁଭଦ୍ରା ଯୋଜନାକେ ନେଇ ପାଇପାରନ୍। ଯଦି 10 ଏକର ଜମିନ ଅଛି ଲେକିନ୍ ଖାଲି ଗୁଟେ ଥର ଚାଷ ହଉଛି ବେଲେ ସେମାନେ ବି ସୁବିଧାଟା ନେଇ ପାଇପାରନ୍। ଯାହାର ଘରେ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି କିମ୍ବା କେନ୍ସି ବି ତୁମର ଚାରି ଚକିଆ ଯଦି ଅଛି ବେଲେ ଇ ସୁବିଧା ତୁମେ ନେଇ ପାଇପାର। ତାପରେ ଆସ ଜାନ୍ମା ଇଟା କେନ୍ତା ଆପ୍ଲାଏ କର୍ମା ଆଉ କେନ ଆପ୍ଲାଏ କର୍ମା। ପହଲା ତ ଅଫଲାଇନ୍ରେ ବେଲେ ଡାଇରେକ୍ଟ ଆମେ ଅଙ୍ଗନବାଡ଼ି ହଉ କିମ୍ବା ବ୍ଲକ୍ ହଉ କିମ୍ବା କେନ୍ସି ବି ସେବା କେନ୍ଦ୍ର ହଉ, ଇନୁ ଆମକୁ ଫର୍ମ ଫ୍ରିରେ ମିଲୁଛେ। ତ ସେନୁ ଆମେ ଫର୍ମ ଆନିକରି ଆମେ କାଣା କର୍ମା, ମୋ ସେବା କେନ୍ଦ୍ରରେ ସେ ଫର୍ମକେ ଫିଲ୍ଅପ୍ କରି କରି ସେନ ଜମା ଦେଇଦେମା। ନହେଲେ ଇଟା ଅନଲାଇନ୍ ସେଣ୍ଟର ମାନଙ୍କୁ ବି ହଉଛେ, ଯେନ୍ଟାକି ଆମେ ଡାଇରେକ୍ଟ ଅନଲାଇନ୍ ସେଣ୍ଟରକେ ଯାଇକରି ସେନ ଆପ୍ଲାଏ କରିପାରମା। ତ କାଣା ଡକୁମେଣ୍ଟ ଦରକାର ଲାଗ୍ବା ଏଥିରେ? ପହଲା ତ ଲାଗ୍ବା ଆମକେ ଆଧାର କାର୍ଡ଼, ଆଉ ସେ ଆଧାର କାର୍ଡ଼ ଯେନ୍ ଆଧାର କାର୍ଡ଼ରେ କି ମୋବାଇଲ ନମ୍ବର ଲିଙ୍କ ହେଇଥିବାର କଥା, ଆଉ ଗୋଟେ ଏନ୍ତା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେନ୍ଥିରେ କି ଆମର ଆଧାର କାର୍ଡ଼ ଲିଙ୍କ ଥିବା। ତ ଇ ସବୁ ଡକୁମେଣ୍ଟକେ ଆମକେ ଦେବାର୍କେ ପଡ଼ବା। ଯଦିଓ ମେନସନ୍ ନାଇଁନ, ଫିର୍ ବି ଇନକମ୍ ସାର୍ଟିଫିକେଟ୍ ଗୋଟେ ନିଜ ନିଜର ବନେଇ ଦେଇଥିବାଟା ବେହତର। ଦେଖ, ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନି ହେବାର୍ ତାଲି କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାନ, ସେମାନେ ଯଦି ଫାଇଦାକେ ଉଠାବାର୍କେ ଚାହୁଁଛନ୍ ବେଲେ ଇ ସବୁ କାମ ସେମାନେ ବ୍ୟାଙ୍କକେ ଯାଇକରି କିମ୍ବା ଆଧାର ସେଣ୍ଟରକେ ଯାଇକରି ଇ ସବୁ କାମ ମାନେ ଯେତେ ଜଲ୍ଦି ହେବା ସେତେ ଜଲ୍ଦି କରିନିଅ। ଆଉ ଗୋଟେ ମେନ୍ ଜିନିଷ୍ ଯେନ୍ଟାକି ସରକାର ଆମକେ ବନେ ଠକିଛନ୍। ସେ କାଣା ଠକିଛନ୍ ଦେଖ। ପହଲା ତ ଆମକେ ଇଲେକ୍ସନ୍ ଆଗରୁ କହିଥିଲେ ଯେ ନାଇଁ, ସୁଭଦ୍ରା ଯୋଜନାଟା ସବୁ ଲେଡ଼ିଜ୍ମାନଙ୍କୁ ମିଲ୍ବା ଯେନ୍ମାନେ ଭୋଟ୍ ଦେଇଛନ୍। ତାର୍ ମାନେ ତାକର୍ ହିସାବେ କହବାର୍କେ ଗଲେ ଆମକେ 18 ବରଷ ଯାହାକି ହଉଥିଲା ଯେନ୍ ଲେଡ଼ିଜ୍କେ, ସେନୁ ଉପରକେ ଯେତେ ବି ଲେଡ଼ିଜ୍ ଅଛନ୍ ସବକେ ମିଲବାର୍ କଥା। ଲେକିନ୍ ପରେ ଯେତେବେଲେ ଇଲେକ୍ସନ୍ ସରିଲା, ସେ କହୁଛନ୍ ଯେ 21 ବରଷ ଯାହାକି ହେଇଥିବା କିମ୍ବା 21ରୁ ଅଧିକା ହେଇଥିବା ଆଉ 60ରୁ କମ୍ ହେଇଥିବା, ସେ ଭିତରେ ଯେନ୍ ଲେଡ଼ିଜ୍ ମାନେ ଅଛନ୍ ସେମାନେ ଏକା ଇ ଫାଇଦାଟା ଉଠେଇ ପାରବେ। ଏଇଟା ତ ପହଲା ଠକଲେ। ଦୁଇ ନମ୍ବର ଆମକୁ କାଣା ଠକଲେ? ନାଇଁ, 2 ବରଷରେ ଆମେ 50,000 ଟଙ୍କା ଦେମୁ। ବଢ଼ିଆ କଥା ହେଇଥିତା ଏଇଟା, ଯଦି 2 ବରଷରେ ଆମକେ 50,000 ଟଙ୍କା ମିଲି ହେତା 25-25 ହଜାର ବେଲେ ଗୋଟେ ଲେଡ଼ିଜ୍ଟେ ଆରାମସେ କିଛି ନା କିଛି ଛୋଟ ମୋଟ ଜିନିଷଟେ କରିପାରିଥିତା। ଆଉ ଗୋଟେ କଥା କାଣା ହେଲେ ଦେଖ, ରାକ୍ଷୀ ପୁନି ଦିନ ପଇସା ମିଲବା। ଇଥର ରାକ୍ଷୀ ପୁନି ପଲାଲାନ 2024ର। ମହିଳା ଦିବସ ଦିନ ପଇସା ମିଲବା କହିଲେ 8 ମାର୍ଚ୍ଚ, ସେଟା ବି ପଲାଲାନ। ବେଲେ ସରକାର ନିଜର ଲାଗି ଏକ ବରଷ ବଞ୍ଚେଇ ପକା। ଠିକ୍ ଅଛି, ଇନୁ ଆମକେ ଲସ୍ କାଣା ହେଲା ଦେଖ। 18ରୁ 20 ବାଲେ ଯେନ୍ ଅଛନ୍ କିମ୍ବା 60ରୁ ଅଧିକା ବାଲେ ଯେନ୍ ଅଛନ୍, ହେମାନେ ବି ତ ଭୋଟ୍ ଦେଇଛନ୍, ହେମାନଙ୍କୁ ବି କିଛିଟା ମିଲବାର କଥା, ସେମାନେ ଫାଇଦା ନି ଉଠାଲେ। ଇଟା ହେଇଗଲା ଗୋଟେ ଆମର ଲସ୍। ଆଉ ଗୋଟେ କାଣା ଲସ୍? ଯଦି ଦୁଇ ଥର କରି ଇ ପେମେଣ୍ଟଟା ଯଦି ଦିଆ ହେଇଥିତା ବେଲେ 25-25 ହଜାରରେ ଲେଡ଼ିଜ୍ ଗୋଟେ ଛୋଟ ମୋଟ ବିଜନେସଟେ ଆରାମସେ କରିପାରିଥିତା। ଆମର୍ ଗାଁ ଗହଲିକେ ଇ ପଇସାଟା ବଢ଼ିଆ ସୁବିଧା ଦେବା ବୋଲି ମୁଇଁ ଭାବୁଛେଁ। ତ ସେଥିର୍ଲାଗି ଏ ଭିଡ଼ିଓକେ ସବକର୍ ନିକେ ପହଞ୍ଚ ଯେନ୍।